ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଅତି ସହଜରେ ମାତ୍ର 5 ମିନିଟରେ ଘରେ ଚକୋଲେଟ୍ ବଲ୍ସ, ଯାହା ସମସ୍ତଙ୍କୁ ବହୁତ ସୁଆଦିଆ ଲାଗିଥାଏ। ସେଥିପାଇଁ ମୁଁ ଏଠି ନେଇଛି 3 ପ୍ୟାକେଟ୍ ଗୁଡ୍ ଡେ ବିସ୍କୁଟ୍। ସବୁ ବିସ୍କୁଟକୁ ଖୋଲି ନେବା ଓ ବ୍ଲେଣ୍ଡିଂ ଜାର୍ରେ ଦେଇ ଏହାର ପାଉଡ଼ର ବନେଇ ନେବା। ଆପଣମାନେ ଚାହିଁଲେ ଯେକୌଣସି ବିସ୍କୁଟରେ ମଧ୍ୟ ଏହି ଚକୋଲେଟ୍ ବଲ୍କୁ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କ ପାଖରେ ଚକୋଲେଟ୍ ବିସ୍କୁଟ୍ ଅଛି, ତାହେଲେ ତ ବହୁତ ବଢ଼ିଆ। ଯେମିତି ଟାଇଗରର ଚକୋଲେଟ୍ ବିସ୍କୁଟ୍ ହେଉ ବା ଓରିଓ ବିସ୍କୁଟ୍ ହେଉ, ଏସବୁ ବିସ୍କୁଟ୍ ଥିଲେ ଆପଣମାନଙ୍କୁ କୋକୋ ପାଉଡ଼ରର ଆବଶ୍ୟକ ପଡ଼ିବ ନାହିଁ। ଏଠି ମୁଁ ନେଇଛି 2 ବଡ଼ ଚାମଚ ଚିନି ଓ 4ଟି ଗୁଜୁରାତି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ଆମର ଚକୋଲେଟ୍ ବଲ୍ରେ। ଓ ଏହାକୁ ଚକୋଲେଟ୍ କରିବା ପାଇଁ ଏଠି ମୁଁ ନେଇଛି 2 ଚାମଚ କୋକୋ ପାଉଡ଼ର ଓ 1 ଚାମଚ ଘିଅ। 1 କପ୍ କ୍ଷୀର ନେବା। ସବୁ ଜିନିଷକୁ ଭଲ ଭାବରେ ଗୋଟେ ଥର ମିଶାଇ ନେଲା ପରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଏହାର ଏକ do ପ୍ରସ୍ତୁତ କରିବା। କ୍ଷୀର ଆମର ଏଠି ସିଝା ହୋଇଛି, କିନ୍ତୁ ରୁମ୍ ଟେମ୍ପରେଚରରେ ଅଛି। ଗରମ କିମ୍ବା ଥଣ୍ଡା କ୍ଷୀର ନେବେ ନାହିଁ। ଅଳ୍ପ ଅଳ୍ପ କ୍ଷୀର ଦେଇ ଭଲ ଭାବରେ ଚକଟି ଚକଟି ଗୋଟେ ମିଡ଼ିୟମ୍ ସଫ୍ଟ ଡୋଟିଏ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏହିପରି ସହଜ ସରଳ ରେସିପି ସବୁ ଆପଣମାନଙ୍କ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଏଠି ଏହିପରି ଭଲ ଭାବରେ ଦବେଇ ଦବେଇ ଆମେ ଚକଟିବା, ଯାହାଦ୍ୱାରା ଡୋଟି ଆମର ଯେମିତି ଆଗକୁ ପତଳା ନ ହୋଇଯାଏ। ଯଦି ପତଳା ହୋଇଯିବ, ଚକୋଲେଟ୍ ବଲ୍ ଗୁଡ଼ିକ ଫ୍ଲାଟ୍ ହୋଇଯିବ। ଅଳ୍ପ ଅଳ୍ପ କ୍ଷୀର ଦେବା ଓ ଭଲ ଭାବରେ ଚକଟି ଚକଟି ଏକ ମିଡ଼ିୟମ୍ ସଫ୍ଟର do ପ୍ରସ୍ତୁତ କରିବା। ବିନା ଗ୍ୟାସ୍ ଜଳାଇ ଏହିପରି ଇଜି ରେସିପି ଆପଣମାନେ ମାତ୍ର 10ରୁ 15 ମିନିଟରେ ପ୍ରସ୍ତୁତ କରି ପିଲାମାନଙ୍କୁ ଖୁସି କରିପାରିବେ। ଯେକୌଣସି ଛୋଟମୋଟ ଅକେଜନ୍ ହେଉ ବା ଛୋଟ ପିଲାଙ୍କ ବାର୍ଥଡ଼େ ପାର୍ଟିରେ ଏହାକୁ ଆପଣମାନେ ସର୍ଭ କରିବେ। ବହୁତ ଟେଷ୍ଟି ଲାଗିଥାଏ ଓ ବହୁତ କମ୍ ସମୟରେ ଗୋଟିଏ ଆଇଟମ୍ ବନିଯାଇଥାଏ। ଦେଖନ୍ତୁ, ହାତରେ ଅଳ୍ପ ଟିକେ ଘିଅ ମାଲିସ କରିନେବା ଓ ସବୁ ବଲ୍କୁ ଏଠି ପ୍ରସ୍ତୁତ କରିନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ବଲ୍କୁ ପ୍ରସ୍ତୁତ କରିନେଉଛି ଓ ତାପରେ ସେଥିରେ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଡ୍ରାଇ ଫ୍ରୁଟ୍ ସଜେଇ ପାରିବେ। ଏଠି ମୁଁ କାଜୁର ପିସେସ୍ ନେଇ ସଜେଇ ନେଇଛି। ଆପଣମାନେ ଚାହିଁଲେ ପିସ୍ତା, ଆଲମଣ୍ଡ ଯେଉଁଥିରେ ବି ମଧ୍ୟ ସଜେଇ ପାରିବେ, ଯାହା ଆପଣଙ୍କୁ ଖୁସି ବା ଆପଣ ପିଲାମାନେ ଯେଉଁ ଡ୍ରାଇ ଫ୍ରୁଟ୍ସ ଖାଇବାକୁ ପସନ୍ଦ କରନ୍ତି, ତାହା ଲଗାଇ ସର୍ଭ କରିନେବେ। ଦେଖିବେ, ଗୋଟିଏ ବି ବଞ୍ଚିବ ନାହିଁ। ଏହା ପିଲାମାନଙ୍କର ଭାରି ପ୍ରିୟ ହୋଇଥାଏ। ଏହାକୁ ମୁଁ ଘରେ ବାରମ୍ବାର ପ୍ରସ୍ତୁତ କରିଥାଏ। ନିଶ୍ଚୟ ଥରେ ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଛୋଟ ବଡ଼ ସମସ୍ତଙ୍କର ପ୍ରିୟ ବନିଯିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.